ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭୁବନେଶ୍ୱରରେ ଚାଲିଛି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଉପସ୍ଥିତ ରହିଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀରେ ଏକାଧିକ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ରାଜ୍ୟ ସରକାରଙ୍କର ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ଏଥିସହ ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଜେପି। ଆଜି ଏନେଇ ଆସିବ ରାଜନୈତିକ ଚିଠା ପ୍ରସ୍ତାବ। ତେବେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, ରୋଡମ୍ୟାପ୍ ତ ପ୍ରସ୍ତୁତ କରାଯିବ, କିନ୍ତୁ ତା ପୂର୍ବରୁ ସ୍ମୃତି ଇରାନୀ ସାମ୍ବାଦିକ ସମ୍ମିଳନୀରେ ଆଟାକ୍ କରିଛନ୍ତି ସୁରକ୍ଷାଠୁ ଆରମ୍ଭ କରିକି ନିଯୁକ୍ତି ପର୍ଯ୍ୟନ୍ତ। କଣ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଏବଂ ଆଲୋଚନା କଣ ଚାଲୁଛି, କଣ ଏଜେଣ୍ଡା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଯେମିତି ଆମେ ପୂର୍ବରୁ କହି ଆସୁଥିଲେ ଯେ ରାଜ୍ୟ ସରକାରଙ୍କୁ ଘେରିବ ବିଜେପି, ସମାନ ଢଙ୍ଗରେ କାର୍ଯ୍ୟକାରିଣୀ ସରିନି, କିନ୍ତୁ ଆଟାକିଂ ମୋଡ଼ରେ ଅଛନ୍ତି ବିଜେପିର ନେତୃମଣ୍ଡଳୀ। କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଏ ପ୍ରସଙ୍ଗ ଉତ୍ଥାପିତ କରିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିଭିନ୍ନ ପ୍ରସଙ୍ଗରେ। ଆଇନ ଶୃଙ୍ଖଳା, ପ୍ରଥମତଃ ସେ କହିଥିଲେ ଆଇନ ଶୃଙ୍ଖଳା ପରିସ୍ଥିତିରେ ରାଜ୍ୟ ସରକାର ତାକୁ ବିଫଳ ହୋଇଛନ୍ତି ପରିଚାଳନା କରିବାରେ, ବିକାଶ ରାଜ୍ୟରେ ଏକ ପ୍ରକାର ଠପ୍ ହୋଇଯାଇଛି, ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ରାଜ୍ୟରେ 60% ମହିଳା ଏବଂ ଶିଶୁ ରକ୍ତହୀନତାର ଶିକାର, ଏକଥା ଖୋଦ୍ ବିଧାନସଭାରେ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ଏବଂ ଶିଶୁମାନଙ୍କର କୁପୋଷଣରେ ଦେଶରେ ଏକ ନମ୍ବର ହେଉଛି ଓଡ଼ିଶା, ଏଭଳି କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି। ତା ସହିତ ଓଟିଏମ୍ର ଯେହେତୁ ସେ ହେଉଛନ୍ତି କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ, ଓଟିଏମ୍ର ପୁନରୁଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ଆଗ୍ରହୀ ଥିବାବେଳେ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ଏପର୍ଯ୍ୟନ୍ତ ତାକୁ କେବଳ ରାଜନୈତିକ ଉପାୟରେ ତାକୁ ଟାଳି ଆସିଛନ୍ତି ବିଭିନ୍ନ ପ୍ରସ୍ତାବକୁ। ଯଦି ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତି ଓଟିଏମ୍ର ପୁନରୁଦ୍ଧାର ପାଇଁ, ତାହେଲେ ଏ ପ୍ରସଙ୍ଗରେ କେନ୍ଦ୍ର ସହାୟତା ଦେବ। ତେଲରେ ସେଭଳି ତେଲ ଉପରେ ଯେଉଁ ଭ୍ୟାଟ୍ କମାଇବା ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଭଳି ଗୁଡ଼ିଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି, ଯାହା କାର୍ଯ୍ୟକାରିଣୀର ଏଜେଣ୍ଡା ତାକୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାରଙ୍କୁ ଆଗାମୀ କିଛି ମାସ ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ଏକ ପ୍ରକାର ଘେରିବାକୁ ରଣନୀତି ପ୍ରସ୍ତୁତ ହେଉଛି ଏହି କାର୍ଯ୍ୟକାରିଣୀରେ। ହୁଏତ କିଛି ସମୟ ପରେ ସ୍ପଷ୍ଟ ହେବ କ'ଣ ରହିବ ନିର୍ଯାସ, କିନ୍ତୁ ରଣନୀତି ଏଇଆ ସ୍ପଷ୍ଟ ହେବ ଯେ ରାଜ୍ୟ ସରକାରଙ୍କୁ ପୁରା ଭାବରେ ଘେରିବ ରାଜ୍ୟ ବିଜେପି, ରାଜ୍ୟ ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଇବ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କ ସଫଳତାର କଥା କହିବ। ଏଭଳି ବିସ୍ତୃତ ଆଲୋଚନା ଚାଲିଛି, ଯାହା କିଛି ସମୟ ପୂର୍ବରୁ।
ମନୋଜ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବି। ସ୍ମୃତି ଇରାନୀ ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମହିଳାଙ୍କୁ ସୁରକ୍ଷା ଦେବାରେ ନବୀନ ସରକାର ବିଫଳ ହୋଇଛନ୍ତି। ରାଜ୍ୟରେ ରୋଗୀ ସେବା ବିପର୍ଯ୍ୟସ୍ତ, 60% ମହିଳା ଏବଂ ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। ତଥାପି ରାଜ୍ୟ ସରକାର ଏଥିପ୍ରତି ଦରଦ ନଥିବା ସେ ଅଭିଯୋଗ କରିଛନ୍ତି। ଦେଶର ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କେନ୍ଦ୍ର ଆୟୁଷ୍ମାନ ଯୋଜନା କରିଥିବା ବେଳେ ଓଡ଼ିଶା ଏହାକୁ ଅଗ୍ରାହ୍ୟ କରିବା ଦୁର୍ଭାଗ୍ୟଜନକ ବୋଲି ସ୍ମୃତି କହିଛନ୍ତି। ସେହିଭଳି ଓଟିଏମ୍ର ପୁନରୁଦ୍ଧାର କରିବାରେ ନବୀନ ସରକାର ବିଫଳ ହୋଇଛନ୍ତି। ଏନେଇ ରାଜ୍ୟ ଉଦ୍ୟମ କଲେ କେନ୍ଦ୍ର ସହଯୋଗ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା କେନ୍ଦ୍ର ତୈଳ ଦର କମାଇଥିଲେ ବି ରାଜ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2019 ନିର୍ବାଚନରେ ଓଡ଼ିଶାରେ ବିଜେପି ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ମୃତି। ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମହିଳାଙ୍କୁ ସୁରକ୍ଷା ଦେବାରେ ନବୀନ ସରକାର ବିଫଳ ହୋଇଛନ୍ତି। ରାଜ୍ୟରେ ରୋଗୀ ସେବା ବିପର୍ଯ୍ୟସ୍ତ, 60% ମହିଳା ଏବଂ ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଦରଦ ନଥିବା ସେ ଅଭିଯୋଗ କରିଛନ୍ତି। ଦେଶର ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କେନ୍ଦ୍ର ଆୟୁଷ୍ମାନ ଯୋଜନା କରିଥିବା ବେଳେ ଓଡ଼ିଶା ଏହାକୁ ଅଗ୍ରାହ୍ୟ କରିବା ଦୁର୍ଭାଗ୍ୟଜନକ ବୋଲି ସ୍ମୃତି କହିଛନ୍ତି। ସେହିଭଳି ଓଟିଏମ୍ର ପୁନରୁଦ୍ଧାର କରିବାରେ ନବୀନ ସରକାର ବିଫଳ ହୋଇଛନ୍ତି। ଏନେଇ ରାଜ୍ୟ ଉଦ୍ୟମ କଲେ କେନ୍ଦ୍ର ସହଯୋଗ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା କେନ୍ଦ୍ର ତୈଳ ଦର କମାଇଥିଲେ ବି ରାଜ୍ୟ କୌଣସି ପଦକ୍ଷେପ ନେଇନଥିବାରୁ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2019 ନିର୍ବାଚନରେ ଓଡ଼ିଶାରେ ବିଜେପି ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ମୃତି।
तो एक और उत्पीड़न का समाचार, महिला के शोषण का समाचार प्राप्त हुआ। ये अपने आप में उड़ीसा प्रदेश में महिला सुरक्षा की खराब होती हुई स्थिति का संकेत है। आप सब जानते हैं कि लॉ एंड ऑर्डर स्टेट का विषय है। नवीन बाबू न सिर्फ विकास में विफल हुए हैं, बल्कि महिला को सुरक्षा देने में भी असफल हुए हैं कि देश में बच्चों की स्टंटिंग में उड़ीसा प्रदेश नंबर 1 है। जब उड़ीसा में हम हर दिन किसी न किसी गरीब को खाट पर उठाकर अस्पताल ले जाने के समाचार देखते हैं, ऐसे में उड़ीसा की प्रदेश सरकार ने, नवीन बाबू ने आयुष्मान भारत को उड़ीसा में लागू कर इससे इनकार क्यों किया है, यह अपने आप आज गरीब परिवारों के बीच में बहुत बड़ा प्रश्न बनकर उभरा है। मैं इस बात को कहने में भी कहीं ना कहीं अपने आप को सक्षम मानती हूं कि नवीन बाबू ने जानबूझकर गरीब परिवारों को स्वास्थ्य के इस कवच से वंचित रखा है। आज कुछ कार्यकर्ता ऐसे भी आए जिन्होंने कहा कि ओटीएम की टेक्सटाइल मिल बंद पड़ी है और नवीन बाबू उस टेक्सटाइल की संस्थान को पुनर्जीवन देने में असमर्थ रहे हैं। कार्यकर्ताओं ने मुझसे पूछा कि क्या संभव है कि अगर प्रदेश की सरकार पहल करे तो आप मदद कर सकती हैं ताकि टेक्सटाइल का कारोबार उड़ीसा में बढ़े। मैंने कार्यकर्ताओं को आश्वस्त किया कि निश्चित रूप से अगर प्रदेश की सरकार आगे बढ़ेगी तो भारत की सरकार प्रदेश के साथ समन्वय कर कर निश्चित रूप से टेक्सटाइल के क्षेत्र में नवनिर्माण के कार्यों में अपना योगदान देगी। लेकिन दुख की बात यह है कि उड़ीसा में रोजगार के नए आयाम, व्यवसाय के नए आयाम देने में नवीन बाबू असफल रहे हैं। राजनीतिक उछल कूद पेट्रोल के दामों को लेकर नवीन बाबू ने और उनके पार्टी ने कई बार की है, लेकिन कहीं ना कहीं आज जनता के सामने यह खुलासा हो पाया है कि एक तरफ केंद्र की सरकार ने 2.5 रुपया कम किया, नरेंद्र भाई मोदी ने जनता की दरकार को समझते हुए धर्मेंद्र प्रधान जी ने यह कदम उठाया। देश भर में भारतीय जनता पार्टी की सरकारों ने भी कदम से कदम मिलाकर जनता को राहत दी, लेकिन ये राहत नवीन बाबू प्रदेश की जनता को देने से इनकार करते हैं। भारतीय जनता पार्टी का एक एक कार्यकर्ता प्रतिबद्धता अपनी दर्शा रहा है कि आगामी चुनाव में न सिर्फ 120 प्लस का टारगेट हम सब जनता के विकास के संदर्भ में इस लक्ष्य को प्राप्त करेंगे, बल्कि 2019 में भी लोकसभा के चुनाव में उड़ीसा से भारतीय जनता पार्टी अभूतपूर्व अपनी ओर से योगदान भारत की राजनीति में दे।
ତେବେ ସାମ୍ବାଦିକ ସମ୍ମିଳନୀରେ ସ୍ମୃତି ଇରାନୀ କ'ଣ କହୁଥିଲେ ଆପଣ ଶୁଣୁଥିଲେ। ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଜେଡି ନେତା ସୁଭାଷ ସିଂ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ଯାହା ଆପଣ ଶୁଣୁଥିଲେ ବର୍ତ୍ତମାନ ସ୍ମୃତି ଇରାନୀ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ଆଟାକ୍ କରିଛନ୍ତି ଏବଂ ସୁରକ୍ଷାଠୁ ଆରମ୍ଭ କରିକି ନିଯୁକ୍ତି ପର୍ଯ୍ୟନ୍ତ ମହିଳାଙ୍କ କ୍ଷେତ୍ରରେ ସବୁଥିରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ସ୍ମୃତିଙ୍କର କହିବା କଥା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠି ମମତା ଯୋଜନା 10 ବର୍ଷ ତଳୁ କାର୍ଯ୍ୟକାରୀ କରିକି ବର୍ତ୍ତମାନ 30 ଲକ୍ଷ ମହିଳାଙ୍କୁ 1500 କୋଟି ଟଙ୍କାର ସହାୟତା ଦେଇସାରିଲେଣି। ଏ ଯୋଜନା ଦେଶ ଜାଣିନଥିଲା, ଆଜି କେନ୍ଦ୍ର ସରକାର ଏ ଯୋଜନାକୁ ଗ୍ରହଣ କରୁଛି। ତେଣୁକରି ସ୍ୱାସ୍ଥ୍ୟ କ୍ଷେତ୍ରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡର ସହାୟତା ରାଜ୍ୟ ସରକାର ଯୋଗାଇ ଆସୁଛନ୍ତି। ରାଜ୍ୟ ସରକାର ବହୁମୁଖୀ ଯୋଜନା, ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଓଡ଼ିଶାରେ ଆସିଛି। 7 7ଟା ମେଡିକାଲ କଲେଜ, 3ଟା ମେଡିକାଲ କଲେଜ ଥିଲା। ସ୍ମୃତି ଇରାନୀ ମହୋଦୟା ବୋଧେ କେନ୍ଦ୍ରମନ୍ତ୍ରୀ ଏସବୁ ତଥ୍ୟ ଜାଣନ୍ତି ନାହିଁ। ଓଡ଼ିଶା ସ୍ୱାସ୍ଥ୍ୟର ଭିତ୍ତିଭୂମି, ସ୍ୱାସ୍ଥ୍ୟର ଏବଂ ଶିଶୁ ମୃତ୍ୟୁ ହାରରେ ଆମେ ଭାରତବର୍ଷରେ ଟପ୍ ରାଙ୍କିଙ୍ଗରେ ଅଛୁ। ସେସବୁ ଚିତ୍ର ନ ଦେଖି ଅବାସ୍ତବ ଚିତ୍ର କରି ବିଭ୍ରାନ୍ତି ଓଡ଼ିଶାରେ ତିଆରି କରି ନିଜ ଭୋଟ ବ୍ୟାଙ୍କ ବଢିବା ପାଇଁ ଚେଷ୍ଟା କରୁଛନ୍ତି। ଏଟା ଓଡ଼ିଶାବାସୀ ତାଙ୍କୁ ଠିକ ଜବାବ ଦେବେ ଠିକ ସମୟରେ। ଓଟିଏମ୍ ସମ୍ପର୍କରେ ମଧ୍ୟ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି। ସେମାନେ ପରା ତାଳଚେର କାରଖାନା ପୁନରୁଦ୍ଧାର ପାଇଁ ଚିନ୍ତା କରିଥିଲେ।
ଯେତେବେଳେ 2014 ମସିହା କ୍ଷମତାକୁ ଆସିଲେ ଧର୍ମେନ୍ଦ୍ର ବାବୁ ସେତେବେଳେ କେନ୍ଦ୍ରମନ୍ତ୍ରୀ ଆଣିକି ବହୁତ ହୋହାଲ୍ଲା କଲେ, କୁଆଡ଼େ ଗଲା? ଏବେ ମାସେ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଣିକି କହୁଛନ୍ତି 222ରେ ଆମେ ତାର ପରିକଳ୍ପନା ଚିନ୍ତା କରୁଛୁ। ଏ ଅବାସ୍ତବ ଚିତ୍ର ଦେଇ ଓଡ଼ିଶାକୁ ଆଉ ବିଭ୍ରାନ୍ତି ନ କରନ୍ତୁ। ମହାନଦୀ ପ୍ରଶ୍ନ ଏବଂ ସେ ପୋଲାଭରମ ପ୍ରଶ୍ନ, ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦେବା, ଓଡ଼ିଶାକୁ ଅନୁଦାନ ବନ୍ଦ କରିବା, ଏ କ୍ଷେତ୍ରରେ ବକ୍ତବ୍ୟ ଦେଇ ରାଜ୍ୟବାସୀଙ୍କୁ ଉତ୍ତର ଦିଅନ୍ତୁ। ସେ ବକ୍ତବ୍ୟ ନ ଦେଇ ଇଏ ଏଟା ନାଟକ ନୁହଁ।
ଶ୍ରୀଯୁକ୍ତ ସିଂ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ସେ ସାହାଯ୍ୟ ଦେଇଛନ୍ତି, କିନ୍ତୁ ଆୟୁଷ୍ମାନ ଯୋଜନାରେ କାହିଁକି ରାଜ୍ୟର ଲୋକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ସ୍ମୃତି।
ସ୍ମୃତି ଇରାନୀ ମହୋଦୟ ଜାଣିବା ଦରକାର, ଏଟା ନିମ୍ନ ବର୍ଗ ଲୋକଙ୍କ ପ୍ରତି ଏବଂ ମହିଳାମାନଙ୍କ ପ୍ରତି ନବୀନ ବାବୁଙ୍କର ଅଙ୍ଗୀକାର ମଧ୍ୟ କଣ ଅଛି? ହରିୟାଣାରେ ପରା ତାଙ୍କର ଏମଏଲଏ ମାନେ ଜେଲରେ ପଶନ୍ତି, କାଶ୍ମୀରରେ ଦେଖୁଛନ୍ତି, ଉତ୍ତରପ୍ରଦେଶରେ ଏମଏଲଏ ମାନେ ଜେଲରେ ପଶନ୍ତି। ମହିଳା ଅତ୍ୟାଚାରରେ କେନ୍ଦ୍ର ସରକାର ସବୁ ସୀମା ଉଲ୍ଲଂଘନ କରିଛି। ସିଏ କଣ ନବୀନ ବାବୁଙ୍କ ଏ ସମ୍ପର୍କରେ ବକ୍ତବ୍ୟ ରଖିବେ? ମହିଳା କ୍ଷେତ୍ରରେ ନବୀନ ବାବୁଙ୍କର ସ୍ୱତନ୍ତ୍ର ସମ୍ମାନ, ଭାରତ ବର୍ଷରେ ଗୋଟେ ନୂଆ ସୁଯୋଗରେ ନବୀନ ବାବୁ ଆକୁ ପ୍ରତିପାଦିତ କରିଛନ୍ତି ମହିଳାମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ। ସେ କଥା ସ୍ମୃତି ଇରାନୀ ମହୋଦୟା ବୋଧେ ମାନନୀୟ କେନ୍ଦ୍ରମନ୍ତ୍ରୀ ଜାଣନ୍ତି ନାହିଁ। ତେଣୁକରି ଅବାସ୍ତବ ପ୍ରଶ୍ନ ଉପରେ ରାଜ୍ୟବାସୀ ଠିକ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସୁବାସ ସିଂ ଥିଲେ ବିଜେଡି ନେତା, ଆମ ସହିତ କଥା ହେଉଥିଲେ। ବର୍ତ୍ତମାନ ସ୍ମୃତି ଇରାନୀ ଯେଉଁଭଳି ଭାବରେ ଆଟାକିଂ ମୋଡରେ ବର୍ତ୍ତମାନ ଅଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀର ଆରମ୍ଭ ହୋଇଛି, ବର୍ତ୍ତମାନ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଆଜି ପ୍ରଥମ ଦିନ ରହିଛି ଏବଂ ଆଜି ପ୍ରଥମ ସମୟରୁ ହିଁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ତାଙ୍କର ପ୍ରତିକ୍ରିୟା ରାଜ୍ୟ ସରକାରଙ୍କ ଉପରେ ଆଟାକ୍ କରିଛନ୍ତି ଏବଂ ମହିଳାଙ୍କ ସୁରକ୍ଷାଠୁ ଆରମ୍ଭ କରିକି ନିଯୁକ୍ତି କଥା କହିବା ସବୁଥିରେ ରାଜ୍ୟ ସରକାର ବିଫଳ ହୋଇଥିବା ସହ ମଧ୍ୟ କହିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ମନୋଜ ଅଛନ୍ତି ଆମ ସହିତ। ମନୋଜ, ଯାହା ବର୍ତ୍ତମାନ ଆମର ପ୍ରତିକ୍ରିୟା ଶୁଣୁଥିଲେ, ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଜୋର ଧରିଛି, ରୋଡମ୍ୟାପ୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, କଣ ବର୍ତ୍ତମାନ ଏଜେଣ୍ଡା ଚାଲିଛି, କଣ ଆଲୋଚନା କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ତ ବୈଠକ ଚାଲିଛି, ବୈଠକ ଆରମ୍ଭ ହୋଇଥିଲା ଏବଂ ଚାଲିଛି। ଭିତରେ ଅଛନ୍ତି ବହୁତ ବରିଷ୍ଠ ପଦାଧିକାରୀମାନେ, ଯେଉଁମାନେ ବିଚାର ବିମର୍ଶ କରୁଛନ୍ତି କିଭଳି ଭାବରେ ରାଜ୍ୟରେ ସଶକ୍ତ ହେବ ବିଜେପି। ଯାହା ଆଶା କରାଯାଉଛି, ଅପରାହ୍ନ 2ଟା ସୁଦ୍ଧା ଆସିଯିବ ଗୋଟେ ରାଜନୈତିକ ଚିଠା ପ୍ରସ୍ତାବ ଆସିବ, ଯାହା ଉପରେ ମୋହର ବାଜିବ ଏ କାର୍ଯ୍ୟକାରିଣୀରେ, ଆଉ ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ ଜାରି ରହିବ ଏବଂ ତାପରେ ପରେ ହୁଏତ ପ୍ରତିକ୍ରିୟା ରଖିପାରନ୍ତି ଦଳୀୟ ନେତା ଏବଂ କର୍ମକର୍ତ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଚାର ବିମର୍ଶ ଚାଲିଛି ଏବଂ ଗଣମାଧ୍ୟମକୁ ସେମାନେ ନୀତିଗତ ଭାବରେ ସୂଚନା ଦେବେ ବୋଲି କହିଛନ୍ତି। କିନ୍ତୁ ଗୋଟିଏ କଥା କହି ମୁଁ ଶେଷ କରିବାକୁ ଚାହିଁବି ସ୍ନିଗ୍ଧା, ଯେହେତୁ ରାଜ୍ୟ ବିଜେପିର ଏଇଟା ହେଉଛି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ, ଏ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ଘେରି ହେବ, ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାକୁ ପହଞ୍ଚାଇ ହେବ ଲୋକଙ୍କ ପାଖରେ, ତା ଉପରେ ପ୍ରୟାସ ଜାରି ରହିବ ଏବଂ ଜାରି ରହିଛି ମଧ୍ୟ। ସ୍ନିଗ୍ଧା।
ରାଜ୍ୟ ସରକାରଙ୍କ ଉପରେ କିଭଳି ଭାବରେ ଦୋଷ ଦୁର୍ବଳତା ଦେଖାଇ ହେବ ଏବଂ ରାଜ୍ୟ ସରକାରଙ୍କର ଅପାରଗତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ହେବ। ଏହା ପୂର୍ବରୁ ମଧ୍ୟ ଅମିତ ଶାହ ଆସିଥିଲେ, ପୁରୀରେ ମହିଳାଙ୍କର କାର୍ଯ୍ୟକାରିଣୀ କରାଯାଇଥିଲା, ମହିଳାଙ୍କ ଉପରେ ଫୋକସ୍ କରାଯାଇଥିଲା, ମହିଳା ବ୍ରିଗେଡକୁ ସଜାଗ କରାଯାଇଥିଲା। ଆଉ ବର୍ତ୍ତମାନ ସ୍ମୃତି ଇରାନୀ ଆସିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ପରେ ବର୍ତ୍ତମାନ ରୋଡମ୍ୟାପ୍ ପ୍ରସ୍ତୁତ ଚାଲିଛି। ବହୁତ ବହୁତ ଧନ୍ୟବାଦ ମନୋଜ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ଖବର ପାଇଁ। ବର୍ତ୍ତମାନର ଖବର ପାଇଁ ଧନ୍ୟବାଦ। ମାଓ ଅତ୍ୟାଚାରରେ ଅତିଷ୍ଠ ଯୁବପିଢ଼ି, ମାଲକାନଗିରିରେ ମାଓବାଦୀଙ୍କ ଯୋଗୁଁ ଗାଁ ଛାଡ଼ିଲେ ଯୁବକ ଯୁବତୀ। 15ରୁ ଅଧିକ ଯୁବକ ଏବଂ ଯୁବତୀ ଗାଁ ଛାଡ଼ିଥିବାର ସୂଚନା ମିଳିଛି। ମହୁପଦରର ତୁଳସୀଘାଟ ଗାଁ ଛାଡ଼ିଲେ ଯୁବକ ଯୁବତୀ, ମାଓବାଦୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଗାଁ ଛାଡ଼ିଥିବା ସୂଚନା। ମାଓ ଅତ୍ୟାଚାରରେ ଅତିଷ୍ଠ ଯୁବପିଢ଼ି, ମାଲକାନଗିରି ଗାଁ ଛାଡ଼ିଲେ ଯୁବକ ଯୁବତୀ, 15ରୁ ଅଧିକ ଗାଁ ଛାଡ଼ିଥିବା ସୂଚନା ରହିଛି। ମହୁପଦର ତୁଳସୀଘାଟର ଗାଁ ଛାଡ଼ିଲେ ସେମାନେ, ମାଓବାଦୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଗାଁ ଛାଡ଼ିଥିବା ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଜାଣିବାକୁ ଚାହିଁବୁ କଣ ଅତ୍ୟାଚାର ଦିଆଯାଉଥିଲା, କେତେ ଯୁବକ ଯୁବତୀ ଗାଁ ଛାଡ଼ିଛନ୍ତି ଏବଂ କାହିଁକି ଛାଡ଼ିଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଯାହାକି ସୂଚନା ମିଳୁଛି ମାଓ ଯୋଉ ମହୁପଦର ଏରିଆ ରହିଛି, ମହୁପଦର ଏରିଆ ଯୋଉ ତୁଳସୀ ଘାଟିରୁ ରହିଛି, ତୁଳସୀ ଘାଟିରୁ ପାଖାପାଖି 15ରୁ 20 ଯୁବକ ଯୁବତୀ ଗାଁ ଛାଡିଛନ୍ତି ଏବଂ ଯୋଉ ମାଓ ଅତ୍ୟାଚାର, ସେମାନଙ୍କ ଉପରେ ମାଓ ଅତ୍ୟାଚାର କରାଯାଇଥିବା ଯାହା ସେମାନେ କହିଛନ୍ତି ଯେ ସେମାନଙ୍କୁ ବିଭିନ୍ନ ପ୍ରକାର ମାଓ କାର୍ଯ୍ୟକଳାପରେ ଲିପ୍ତ କରାଯାଉଥିଲା, କାରଣ ସେମାନେ ପାଠ ପଢିବାକୁ ଇଚ୍ଛୁକ ଥିଲେ, ସେମାନଙ୍କୁ ପାଠ ପଢିବାରୁ ଅଲଗା କରି ସେମାନଙ୍କୁ ବିଭିନ୍ନ ମାଓ କାର୍ଯ୍ୟକଳାପରେ ଲିପ୍ତ କରାଯାଉଥିଲା। ଯଦି ସେମାନେ କୌଣସି ପ୍ରକାର ସେମାନଙ୍କୁ ମନା କରୁଥିଲେ କିମ୍ବା ସେମାନଙ୍କୁ ଆଗତ ମାନେ ସେମାନଙ୍କୁ ମନା କରୁଥିଲେ, ସେମାନଙ୍କୁ ଅତ୍ୟାଚାର କରାଯାଉଥିଲା, ଯାହାକି ଯୁବକ ଯୁବତୀ ମାନେ କହିଛନ୍ତି। ସେମାନଙ୍କ ମଧ୍ୟରୁ ବହୁତ ଗୁଡ଼ିଏ ଯୋଉ ବହୁତ ଯୁବକ ଯୁବତୀ ସେମାନେ ନାବାଳକ ଏବଂ ନାବାଳିକା ଅଛନ୍ତି, ସେମାନେ ଏବେ ଭୟଭୀତ ଅଛନ୍ତି, ସେମାନେ ଗାଁକୁ ଯିବାକୁ ଚାହୁଁନାହାନ୍ତି ଏବଂ ଯାହାକି ସେମାନେ କହିଛନ୍ତି ଯେ ଆଉ ପାଠ ପଢିବୁନି, ଆମେ କାମ କରିବୁ, ଯାହାକି ସୂଚନା ମିଳୁଛି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ, ସୂଚନା ଦେଉଥିଲେ ଆମକୁ। 15ରୁ 20 ଯୁବକ ଯୁବତୀମାନେ ଗାଁ ଛାଡ଼ିଛନ୍ତି।
ଅତ୍ୟାଚାରକୁ ସହି ନପାରି ଯେହେତୁ ମାଓବାଦୀମାନେ ତାଙ୍କୁ ମାଓ କାର୍ଯ୍ୟକଳାପରେ ଲିପ୍ତ ରଖୁଥିଲେ, ସେଥିପାଇଁ ମହୁପଦରର ତୁଳସୀଘାଟ ଗାଁ ଛାଡ଼ିଛନ୍ତି ଯୁବକ ଯୁବତୀ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ପାଣିରେ ବୁଡ଼ି ଦୁଇ ନାବାଳକ ମୃତ। ନବରଙ୍ଗପୁର ଚିରିମା ଗାଁରେ ପାଣିରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ସାଇକେଲ ଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ ଉଭୟ। ମୃତକ ହେଉଛନ୍ତି ମିତୁ ବିଶୋଇ ଏବଂ ରାଜା ବିଶୋଇ। ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଖାଇରେ ସାଇକେଲ ଧୋଉଥିଲେ ଉଭୟ। ତେବେ ସାଇକେଲ ଧୋଉଥିବା ବେଳେ ପାଣିରେ ବୁଡ଼ି ଉଭୟଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଜାଣିବାକୁ ଚାହିଁବୁ କିଭଳି ଅଘଟଣ ଘଟିଲା ଏବଂ ବର୍ତ୍ତମାନ ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି?
ହଁ ସିଦ୍ଧା, ନବରଙ୍ଗପୁର ଜିଲ୍ଲା ତିରିମା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେଇ ଗାଁର ସନ୍ତୋଷ ବିଷୋୟୀଙ୍କ ପୁଅ ନିତୁ ବିଷୋୟୀ ଏବଂ ଆଉ ଜଣେ ତାଙ୍କ ପରିବାରର ତୁଷାର ବିଷୋୟୀ ନାମକ 14 ବର୍ଷର ବାଳକ, ଦୁଇ ଜଣ ସାଇକେଲ ଧୋଇବା ପାଇଁ ଏକ ମୁରୁମ ଖାଦାନକୁ ଯାଇଥିଲେ। ସେଠାରେ ପାଣି ଭର୍ତ୍ତି ହେଇଥିଲା, ତାଙ୍କର ସାଇକେଲ ଧୋଉ ଧୋଉ ଗୋଡ ଖସି ଯାଇଥିଲା ଏବଂ ଦୁଇ ଜଣ ଯାକ ପାଣି ଭିତରକୁ ପଶି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ପାଣିରୁ ବାହାରି ପାରିନଥିଲେ ଏବଂ ଆଉ ଜଣେ ଶିବା ବିଷୋୟୀ ନାମକ ଆଉ ଜଣେ 7 ବର୍ଷର ବାଳକ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲା, କିନ୍ତୁ ପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ ସିଏ ଗୁରୁତର ଅବସ୍ଥାରେ ଉଦ୍ଧାର ହେଇଛି ଏବଂ ଦୁଇ ଜଣଙ୍କ ମୃତ୍ୟୁ ହେଇଛି। ସଙ୍ଗେ ସଙ୍ଗେ ହସ୍ପିଟାଲ ଆଣିଥିଲେ, ଆଣିଲା ବାଟରେ ହସ୍ପିଟାଲରେ ମୃତ୍ୟୁବରଣ ହେଇଛି। ଏହାକୁ ନେଇ ପରିବାର ଲୋକଙ୍କ ଭିତରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ସ୍ନିଗ୍ଧା।
ପରିବାର ଲୋକଙ୍କ ଭିତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁଇ ନାବାଳକଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଖବର ଫଟାଫଟ ଉପରେ ନଜର ପକାଇବା। ସ୍କୁଲ ପଛପଟୁ ଦୁଇ ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକ ତିହିଡ଼ି ଦୋଳସାହି ସ୍କୁଲ ପଛପଟୁ ଦୁଇଟି ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ନାବାଳକଙ୍କର ଘର ଦୋଳସାହିର ଏବଂ ନାବାଳିକାଙ୍କର ଘର ଜିତାନଗା ଗାଁରେ ବୋଲି ଜଣାପଡ଼ିଛି। ପ୍ରେମଜନିତ କାରଣରୁ ଦୁହେଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ତିହିଡ଼ି ପୋଲିସ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବାଉଁଶ ବୋଝେଇ ଟ୍ରକ୍କୁ ଧକ୍କା ଦେଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ 15 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଉତ୍ତରପ୍ରଦେଶ ତୁଣ୍ଡାସଫି ଅଞ୍ଚଳର ଶିବ ନାରାୟଣ ଏବଂ ଡ୍ରାଇଭର ରାମସାଗର ଯାଦବ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅମିତ ନାମକ ଏକ ତୀର୍ଥଯାତ୍ରୀ ବସ୍ରେ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର 60ରୁ ଅଧିକ ତୀର୍ଥଯାତ୍ରୀ ଗୟା ଏବଂ ପୁରୀ ବୁଲିବା ପାଇଁ ଆସିଥିଲେ। 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ବାଉଁଶ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା ବସ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କର ଚିକିତ୍ସା ସମ୍ପର୍କରେ ତଦାରଖ କରିଛନ୍ତି। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଳିକକୁ ଏନକାଉଣ୍ଟର କରିଛି ପୋଲିସ। କେନ୍ଦ୍ରାପଡ଼ାର ଡେରାବିଶ ଥାନା ଅଞ୍ଚଳରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ଡେରାବିଶ ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ସନ୍ତୋଷ ନାଁରେ ବିଭିନ୍ନ ଥାନାରେ ପ୍ରାୟ 60ରୁ ଅଧିକ ମାମଲା ରହିଛି। ସନ୍ତୋଷର ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋବନ୍ଧା ଗ୍ରାମରେ। 2003 ମସିହାରୁ ସନ୍ତୋଷ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିବା ଅଭିଯୋଗ ହୋଇଛି। ଚୋରି, ଡକାୟତି, ରାହାଜାନୀ, ଦାଦାବଟି ଏବଂ ଧମକ ଚମକ ଦେବା ଭଳି ଅଭିଯୋଗ ସନ୍ତୋଷ ନାଁରେ ରହିଛି। ସନ୍ତୋଷ ନାଁରେ କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଯାଜପୁର, ରାଉରକେଲା ପ୍ରଭୃତି ଅଞ୍ଚଳରେ ମାମଲା ଥିବା ସୂଚନା ରହିଛି। ଖୋର୍ଦ୍ଧା କୁସମାଟିରେ ପୋଲିସ ଉପରକୁ ଗୁଳିମାଡ଼ ଘଟଣା। ଅଭିଯୁକ୍ତ ରାକେଶ ମହାନ୍ତି ଗିରଫ। ରାକେଶ ସହ ଦୁଇ ନାବାଳକ ମଧ୍ୟ ଗିରଫ ହୋଇଛନ୍ତି। ଏଥିସହ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ରାକେଶକୁ ଧରିବାକୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍ରେ ଥିଲେ ଏସିପି, ଜଟଣୀ ଥାନା ଆଇଆଇସି, ଶହୀଦନଗର ପୋଲିସ। ରାକେଶ ନାଁରେ ଦାଦାବଟି, ଗୁଳିମାଡ଼ ଭଳି ଏକାଧିକ ମାମଲା ରହିଛି। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟ ଚୟନ କରାଯାଇଛି। ଏଥିପାଇଁ ଜଣେ ବରିଷ୍ଠ ଆଇନ ବିଶେଷଜ୍ଞଙ୍କର ନାଁ ସୁପାରିଶ ହୋଇଛି। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟଙ୍କୁ ନିଯୁକ୍ତ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିରୋଧୀ ଦଳ ନେତା, ବାଚସ୍ପତି ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି ପଞ୍ଚମ ସଦସ୍ୟଙ୍କର ନାଁକୁ ଆଲୋଚନା କରିଥିଲେ। ଶେଷରେ ଜଣେ ଆଇନ ବିଶେଷଜ୍ଞଙ୍କର ନାଁ ସୁପାରିଶ କରାଯାଇଛି। ରାଜ୍ୟପାଳଙ୍କ ମୋହର ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନରସିଂହ କହିଛନ୍ତି।
ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ମାଙ୍କ ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ସୁବିଧା କରାଯାଇଛି। ମୂଳାଷ୍ଟମୀରୁ ଆରମ୍ଭ ହୋଇଥିବା ଷୋଡ଼ଶ ଉପଚାର ପୂଜା ପାଇଁ ବିଶେଷ ରୀତିନୀତି ପାଳନ କରାଯାଉଛି। ଆସନ୍ତାକାଲି ମହାଳୟା ଅବସରରେ ମାଙ୍କର ଦୁର୍ଲଭ ବେଶ ଧବଳମୁଖୀ ବେଶ ଅନୁଷ୍ଠିତ ହେବ। ବଲାଙ୍ଗୀର ସଇଁତଳା ବ୍ଲକ ଘୁନୁସୁର ସରକାରୀ ୟୁପି ସ୍କୁଲର ଭାରପ୍ରାପ୍ତ ହେଡମାଷ୍ଟର ଅନୁଗ୍ରହ ନନ୍ଦଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ବିଳମ୍ବକୁ ନେଇ ତାତିଲେ ଶିକ୍ଷକ। ତିନି ଦଫା ଦାବି ନେଇ ମିଳିତ ଶିକ୍ଷକ ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଗତ 24ରେ ଘୁନୁସୁର ସ୍କୁଲରେ ଆଶା ଦେବୀ କୃମିନାଶକ ଔଷଧ ଦେବା ପରେ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ଏନେଇ ପ୍ରତିକ୍ରିୟାଶୀଳ ହୋଇଉଠି ଘଟଣା ଦିନ କେତେକ ଅଭିଭାବକ ଅନୁଗ୍ରହଙ୍କୁ ମାରପିଟ୍ କରିଥିବା ବେଳେ ତା ପରଦିନ ରାଜନୈତିକ ଦଳ ପହଞ୍ଚି ବଦଳି ଦାବି କରି ସ୍କୁଲରେ ତାଲା ପକାଇ ଦେଇଥିଲେ। ହୃଦଘାତରେ ଆକ୍ରାନ୍ତ ଅନୁଗ୍ରହ 4 ଦିନ ପରେ କଟକ ବଡ଼ ମେଡିକାଲରେ ପ୍ରାଣ ହରାଇଥିଲେ। ଏନେଇ ଅନୁଗ୍ରହଙ୍କର ସ୍ତ୍ରୀ ଏତଲା ଦେଇଥିଲେ ମଧ୍ୟ ଏଯାଏଁ ହାତ ବାନ୍ଧି ବସିଛି ପୋଲିସ। ପ୍ରତିବାଦରେ ଗତକାଲି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ କୋଶଳ କଳାମଣ୍ଡପ ପଡ଼ିଆ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲେ। ଅନୁଗ୍ରହଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ଏବଂ ପରିବାରର ଜଣଙ୍କୁ ଚାକିରି ଏବଂ ଶିକ୍ଷକଙ୍କୁ ଅଣଶୈକ୍ଷିକ କାମରୁ ମୁକ୍ତି ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ପୁରୀ ହିଂସାକାଣ୍ଡ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଉ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 31ରେ ପହଞ୍ଚିଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ଏସ୍ପି। ଆନ୍ଦୋଳନ ବେଳେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଯେଉଁମାନେ ଏଭଳି କାମରେ ସମ୍ପୃକ୍ତ ଥିବେ ଜଣାପଡ଼ିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାରେ ଦର୍ଶନ ଜାରି ରହିଥିବା ଏସ୍ପି କହିଛନ୍ତି। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କର ମୃତ୍ୟୁ। ପୁରୀ ଭିଆଇପି ରୋଡରେ ଥିବା ଏକ ଘରୋଇ ନର୍ସିଂହୋମରେ ଘଟିଛି ଏଭଳି ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ନର୍ସିଂହୋମର ପରିଚାଳକ ବାମଦେବ ମହାନ୍ତି ଏବଂ ଆନାସ୍ଥେସିଆ ଡାକ୍ତର ରବୀନ୍ଦ୍ରନାଥ ଦାସଙ୍କୁ ଅଟକ ରଖିଛି କୁମ୍ଭାରପଡ଼ା ପୋଲିସ। ସେପଟେ ନବଜାତ ଶିଶୁପୁତ୍ରକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ଶୁକ୍ରବାର ସିଦ୍ଧ ମହାବୀର ପାଟନାର ଶିବନନ୍ଦ ତାଙ୍କର ପତ୍ନୀ ମଧୁସ୍ମିତା ନନ୍ଦଙ୍କୁ ପ୍ରସବ ପାଇଁ ଘରୋଇ ନର୍ସିଂହୋମକୁ ଆଣିଥିଲେ। ପରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା, କିନ୍ତୁ ସନ୍ଧ୍ୟା ସମୟରେ ମଧୁସ୍ମିତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ମଧୁସ୍ମିତାଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କୁମ୍ଭାରପଡ଼ା ପୋଲିସ ଦୁଇ ଡାକ୍ତରଙ୍କୁ ଅଟକ ରଖି ତଦନ୍ତ କରୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ରାଉତରାପଦରେ ଜଣେ ସ୍କୁଲ ଛାତ୍ରୀଙ୍କୁ ଅପହରଣ ପରେ 2 ଦିନ ଧରି ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗତ ବୁଧବାର ଦିନ ଛାତ୍ରୀ ଜଣକ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ଝିଅ ଘରକୁ ନ ଫେରିବାରୁ ଖୋଜାଖୋଜି ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଗାଁ ପାଖ ଏକ ଛକ ନିକଟରେ ଛାତ୍ରୀଙ୍କୁ ଦେଖିଥିବାର ଜଣେ ପଡ଼ୋଶୀ ପରିବାର ଲୋକଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ଝିଅକୁ ଉଦ୍ଧାର କରିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତା ଛାତ୍ରୀଙ୍କୁ ପଚରାଉଚରା ପରେ ସେ କହିଛନ୍ତି, ଗାଁର ଛୁଆପୁଅ ଜେନା ନାମକ ଜଣେ ଯୁବକ ତାଙ୍କୁ ଅପହରଣ କରିନେଇଥିଲେ। ଏହାପରେ ଦୁଇ ଜଣ ମିଶି 2 ଦିନ ହେଲା ତାଙ୍କୁ ଦୁଷ୍କର୍ମ କରିଥିଲେ। ଏହି ଘଟଣାରେ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି ପୋଲିସ। ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାୟଗଡ଼ା ପୌରପାଳିକା ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା। ପାଇଖାନା ନିର୍ମାଣ ପରେ ସମ୍ପୃକ୍ତ ଯନ୍ତ୍ରୀ ରନିଂ ବିଲ୍ କରାଇଦେବା କହି ଠିକାଦାର ଏମ୍ ଅଶୋକଠାରୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ମାଗିବା ନେଇ ଭିଜିଲାନ୍ସରେ ଅଭିଯୋଗ ହେବା ପରେ ଡିଏସ୍ପି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ପୌରପାଳିକା କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲେ। ଭିଜିଲାନ୍ସ ସମସ୍ତ କାଗଜପତ୍ର ଜବତ କରି ଯାଞ୍ଚ କରିଛି। ବାନ୍ଧବୀଙ୍କୁ ଦେଖା କରିବାକୁ ଚଳନ୍ତା ଟ୍ରେନ୍ରୁ ଡେଇଁଲେ ଯୁବକ। ଭଦ୍ରକ ରେଳ ଷ୍ଟେସନ ପରିସରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ପ୍ରଶାନ୍ତି ଏକ୍ସପ୍ରେସରୁ ଡେଇଁ ଯୁବକ ଗୁରୁତର ହୋଇଛନ୍ତି। ଆହତ ଯୁବକ ବିହାର ଛପରା ଜିଲ୍ଲା ଶିଖରପୁର ଅଞ୍ଚଳର ଅଭିନନ୍ଦନ କୁମାର ବୋଲି ଜଣାପଡ଼ିଛି। ପୂର୍ବରୁ ଭଦ୍ରକ ଷ୍ଟେସନରେ ତାଙ୍କୁ ଅପେକ୍ଷା କରିଥିବା ଜଣେ ଝିଅକୁ ଦେଖା କରିବାକୁ ଅଭିନନ୍ଦନ ଚାହୁଁଥିଲେ। ହେଲେ ଭଦ୍ରକ ଷ୍ଟେସନରେ ଟ୍ରେନ୍ର ରହଣି ନଥିବାରୁ ଯୁବକ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ତେବେ ରେଳବାଇ ପୋଲିସ ଦମକଳ ବାହିନୀ ସହାୟତାରେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସମସ୍ତ ରହିଛି ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।